ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ତ୍ରିଭୁଜ। ଇଚ୍ଛା, ଶକ୍ତି ଏବଂ ସାଧନ ଗୋଟାଏ ତ୍ରିଭୁଜର ତିନୋଟି ବାହୁ। ଏମାନଙ୍କର ମିଳନରୁ ହିଁ ମଣିଷର ସାଧନା ପୂର୍ଣ୍ଣତା ଲାଭ କରେ। ସାଧନାର ପୂର୍ଣ୍ଣାହୁତିରେ ସତେ ଯେମିତି ଏମାନେ ଜଣେ ଜଣେ ପୁରୋଧା। କର୍ମପ୍ରବଣ ମଣିଷମାନଙ୍କର ଇଚ୍ଛା ଶକ୍ତି ଯେତେବେଳେ ପ୍ରବଳ ହୋଇଉଠେ, ସେହି ପ୍ରାବଲ୍ୟ ମଧ୍ୟରୁ ଅସରନ୍ତି ଶକ୍ତିର ଉତ୍ସ ସ୍ୱତଃ ଜନ୍ମ ଲାଭ କରେ, ହୋମାଗ୍ନିରୁ ଦୁର୍ଗା ଜନ୍ମ ନେଲା ପରି। ଇଚ୍ଛା ଏବଂ ଶକ୍ତିର ମହାମିଳନରେ ମଣିଷର ସମୟ ସାରଣୀ ସ୍ୱତଃ ଉନ୍ମୁକ୍ତ ହୁଏ ଏବଂ ସେ କ୍ରିୟାଶୀଳ ହୋଇ ଉଠେ। ଇଚ୍ଛା, ଶକ୍ତି ଓ ସାଧନ ଯେତେବେଳେ ଏକ ସମବାହୁ ତ୍ରିଭୁଜରେ ପରିଣତ ହୁଏ, କର୍ମପ୍ରବଣ ମଣିଷମାନଙ୍କର ସାଧନା ପୂର୍ଣ୍ଣତା ଲାଭ କରେ ଏବଂ ସେତେବେଳେ ସାଧାରଣ ମଣିଷଟିଏ ଅସାଧାରଣ ସ୍ତରକୁ ଉନ୍ନୀତ ହୁଏ ବିନା ବାଧାରେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।